ତାଳସାରୀ ବେଳାଭୂମିରେ କାରଗିଲ ବିଜୟ ଦିବସ ପାଳିତ। ଭାରତୀୟ ଭେଟେରାନ ସଂଘର ଭୋଗରାଇ ଓ ଜଳେଶ୍ୱର ଶାଖା ତରଫରୁ ଅବସରପ୍ରାପ୍ତ ସାମରିକ ଅଧିକାରୀମାନଙ୍କ ଦ୍ୱାରା ଆଜି ସକାଳେ ତାଳସାରୀ ବେଳାଭୂମିଠାରେ କାରଗିଲ ବିଜୟ ଦିବସ ପାଳନ କରିବା ସହିତ କାରଗିଲ ଯୁଦ୍ଧରେ ଶହୀଦ ହୋଇଥିବା ଅମର ଯବାନମାନଙ୍କ ଉଦ୍ଦେଶ୍ୟରେ ସମୁଦ୍ରରେ ତିଳ ତର୍ପଣ କରିବା ସହିତ ଏକ ପଥପ୍ରାନ୍ତ ସ୍ମୃତି ସଭା ଅବସରପ୍ରାପ୍ତ ସାମରିକ କର୍ମଚାରୀ ଭୋଗରାଇ ଭେଟେରାନ ସଂଗଠନର ସଭାପତି ଆଶିଷ ଦାସଙ୍କ ପୌରାହିତ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟ ଭାରତୀୟ ଭେଟେରାନ ସଂଗଠନର ଅଧ୍ୟକ୍ଷ ଅଶୋକ ଜେନା ଯୋଗଦେଇ ଅମର ଶହୀଦଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ କାରଗିଲ ବିଜୟ ହେଉଛି ଭାରତୀୟମାନଙ୍କ ଗର୍ବ, ଗୌରବ, ସାହସିକତା ଓ ଆତ୍ମବଳିଦାନର ଏକ ବିଜୟ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜଳେଶ୍ୱର ଭେଟେରାନ ସଂଗଠନର ସମ୍ପାଦକ ପରେଶ ଚନ୍ଦ୍ର ଶତପଥୀ, ବିଦ୍ୟାସାଗର ଚନ୍ଦ, ସିଦ୍ଧାର୍ଥ ପ୍ରଧାନ, ବାବୁରାମ ମହାନ୍ତି, ରାଧାକାନ୍ତ ଭୋଳ ପ୍ରମୁଖ ବକ୍ତବ୍ୟ ଦେଇ ଅମର ଶହୀଦମାନଙ୍କ ଆତ୍ମବଳି ପ୍ରତ୍ୟେକ ଭାରତୀୟଙ୍କ ମଧ୍ୟରେ ଅଭୁଲା ସ୍ମୃତି ହୋଇ ରହିଥିବ ବୋଲି ମତବ୍ୟକ୍ତ କରିଥିଲେ। ଶେଷରେ ଜୟଗୋବିନ୍ଦ ଧଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।